ସୁଖ ସୁବିଧା ନଥିଲା, ଅଭାବ ଅନଟନରେ ଚାଲିଥିଲା ସଂସାର। ହେଲେ ଏଇ କୁନି କୁନି ଆଖିରେ ଥିଲା ଆକାଶଛୁଆଁ ସ୍ୱପ୍ନ। ପାଠ ପଢ଼ିବା ପାଇଁ ପାଖରେ କୌଣସି ସଠିକ ସାଧନ ନଥିଲା। ନା ଥିଲା ନାମୀଦାମୀ କୋଚିଂ ସେଣ୍ଟରର ସାହାରା, ନା ପାଖରେ ଥିଲା ଲାପ୍‌ଟପ୍ ମୋବାଇଲର ସୁବିଧା। ଥିଲା ତ କେବଳ ଅଦମ୍ୟ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ। ଆଉ ତାଙ୍କ କଠିନ ପରିଶ୍ରମ ହିଁ ତାଙ୍କ ସ୍ୱପ୍ନରେ ଡେଣା ଭରିଦେଇଛି। ସଦ୍ୟ ପ୍ରକାଶିତ ମ୍ୟାଟ୍ରିକ୍ ପରୀକ୍ଷାରେ 577 ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛନ୍ତି ଏଇ କୁନି ଝିଅ ସ୍ୱାତୀ। କଳାହାଣ୍ଡି ଜିଲ୍ଲା ପାଇଁ ସେ ଆଣିଦେଇଛନ୍ତି ଗର୍ବ ଆଉ ଗୌରବ। ଘର କାମଠାରୁ ଆରମ୍ଭ କରି ଜମିରେ ଧାନ କାଟିବା ଯାଏଁ ସବୁ କାମରେ ସ୍ୱାତୀ ସିଦ୍ଧହସ୍ତ।
ମୁଁ ତ ଆଜି ବହୁତ ଖୁସି। ଦିନକୁ ସ୍କୁଲ ସହିତ ମିଶାଇ 11-12 ଘଣ୍ଟା ହେଉଥିଲା ପରିଶ୍ରମ। ବହୁତ ଖୁସି ଲାଗୁଛି, ନିଜକୁ ଗର୍ବିତ ମନେ ହେଉଛି କି କଳାହାଣ୍ଡି ଆଜି ଜିଲ୍ଲା ଟପ୍ପର ହେଇପାରିଛି। ଆଗକୁ ତ ଲକ୍ଷ୍ୟ ଅଛି କି ଜଣେ OAS officer ହେବା ପାଇଁ। ମୁଁ ପାଠ ଟାଇମ୍ରେ ପାଠ ପଢ଼େ, ଯେ ଘଣ୍ଟାଟେ ମଧ୍ୟ ପଢ଼େ, କିନ୍ତୁ ମନ ଧ୍ୟାନ ଦେଇକି ପୁରା ଫ୍ରିକ୍ୱେଣ୍ଟଲି ପଢ଼େ ଭଲସେ। ଆଉ ଘର କାମ ତା ସହିତ ହୋମୱାର୍କ ମଧ୍ୟ ସ୍କୁଲରଟା ଆଟେମ୍ପ୍ଟ କରେ, ସବୁ କିଛି ସାରିଦିଏ ଜଲ୍ଦି।
ବେଶୀ ଖୁସି ଆଉ ତାର ପରିଶ୍ରମ ଇଏରେ ସିଏ ଇଏ ହେଇଛି। ଆଉ ସମସ୍ତ ଏଇ ସାର୍ ମନ, ମ୍ୟାମ୍ ମନ, ସମସ୍ତଙ୍କର ଇଏରେ ସିଏ ପରିଶ୍ରମ ଇଏରେ ସବୁଠି ସଫଳତା ହେଇଛି। ହଁ, ସେ ଯେମିତି ଦୁଇ କ୍ଲାସ୍କୁ ଗଲା, ତାର ଗୋଟେ ଇଏ ଦେଖେଇଲା, ସବୁଠି ଫାଷ୍ଟ ହେଇକରି ଆସିଲା। ତାପରେ ସବୁ ଆମେ ଭରସା ଏମିତି ରଖିଲୁ ଯେ ଭଲ ପଢ଼ାଇବୁ ବୋଲିକରି ଆମେ ଇଏ କରୁଛୁ।
ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଗଣନାଥପୁର ଗାଁର ସ୍ୱାତୀ ମହାକୁଡ଼। ବାପା ଟୁନା ମହାକୁଡ଼ ଜଣେ ସାଧାରଣ ଚାଷୀ। ସକାଳ ହେଲେ ଭବାନୀପାଟଣା ସହରରେ କ୍ଷୀର ବିକ୍ରି କରି ଯାହା ରୋଜଗାର କରନ୍ତି, ସେଇ ପଇସାରେ ଘର ଚଳେ। 96.17% ନମ୍ବର ରଖି ସ୍ୱାତୀ ପ୍ରମାଣ କରିଦେଇଛନ୍ତି ଯେ ବଡ଼ ବଡ଼ ସ୍ୱପ୍ନ ଯେ କେବଳ ଅଟ୍ଟାଳିକାରେ ବନ୍ଦୀ ହୋଇ ରହେ ତା ନୁହେଁ, ଏଇ ମାଟି ଘରୁ ମଧ୍ୟ ବିଶ୍ୱ ବିଜୟର ସ୍ୱପ୍ନ ଦେଖି ହୁଏ। ସ୍ୱାତୀଙ୍କ ସଫଳତା ପାଇଁ ପୁରା ଗାଁ ଆଜି ଉତ୍ସବ ମୁଖର। ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ନେଇ ଶିକ୍ଷକ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ସବୁଠୁ ସ୍ୱାତୀଙ୍କ ପାଇଁ ଛୁଟିଛି ଶୁଭେଚ୍ଛାର ସୁଅ।
ଆମ କଳାହାଣ୍ଡି ଜିଲ୍ଲାର ରେଜଲ୍ଟ ଭଲ ହେଇଛି। ଯେମିତିକି ଦେଖିବାକୁ ଗଲେ ଆମର A1 ଯେଉଁଟା 90% ଏବଭ ପିଲାମାନେ ଆସିଛନ୍ତି, ସେମିତି 118 ପିଲା ଅଛନ୍ତି। ତା ସହିତ ଆମର A2ରେ ମଧ୍ୟ 1276 ପିଲା ଅଛନ୍ତି। ଓଭରଅଲ୍ ଏଭାରେଜ୍ ରେଜଲ୍ଟ 97.86 ହେଇଛି, ଯାହାକି ଆମେ ଭଲ ହେଇଛି ତୁଳନାରେ। ଏଥିରେ ସମସ୍ତଙ୍କର ସହଯୋଗ ଥିଲା, ଯେମିତିକି ଶିକ୍ଷକ, ଶିକ୍ଷୟିତ୍ରୀ, ହେଡ଼ମାଷ୍ଟର୍ସ ତଥା ଆମର ଯେଉଁ ରିସୋର୍ସ ପର୍ସନ୍ ମାନେ ଥାନ୍ତି, ତାଙ୍କୁ ନେଇକରି ସେ ପିଲାମାନେ ଭଲ ପାଠ ପଢ଼ିଥିଲେ। ଏବଂ ସ୍ପେସିଆଲି ଆମର ଗୋଟେ ମାନ୍ୟବର କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପ୍ରକାଶ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକି ଆଶା ଥିଲା ଯେ ପିଲାମାନେ କେମିତି A1 କରିବେ ବା 90% ପାଇବେ। ସେଥିରୁ ମଧ୍ୟ ସଫଳ ପାଇଛୁ। ଏବଂ ସେଥିରେ ଯେଉଁ ପିଲା ଛାତ୍ରୀ ଯାହା ପାଖକୁ ଆମେ ଆଜି ଆଉ ଉପସ୍ଥିତ ଅଛୁ, ସ୍ୱାତୀ ମହାକୁଡ଼, ଯିଏକି ଆମର ଏଇ ଅପଗ୍ରେଡେଡ଼ ହାଇସ୍କୁଲ ଗଣନାଥପୁରର, ସେ ଜିଲ୍ଲା ଟପ୍ପର ହେଇଥିବାରୁ ବହୁତ ଖୁସି ଏବଂ ଆନନ୍ଦ।
ଗର୍ବର ବିଷୟ, ଯେତେବେଳେ ଗୋଟେ ଗରିବ ଘର ପରିବାର, ଗୋଟେ ଚାଷୀ ଘର ପିଲା, ତାର କିଛି ନାହିଁ ବୋଲି ଚଳେ, ଖାଲି ହ୍ୟାଣ୍ଡ ଟୁ ମାଉଥରେ ସେମାନେ ଚଳୁଛନ୍ତି। ସେଭଳିଆ ପିଲା ଅଗାଧ ପରିଶ୍ରମ କରିକରି ଯେତେବେଳେ ଟପ୍ପର ହେଇଛି, ଆମେ ଭାରି ଖୁସି। ସେଥିଲାଗି ଶିକ୍ଷକମାନଙ୍କୁ, ଆମ ହାଇସ୍କୁଲର ଶିକ୍ଷକମାନଙ୍କୁ ବା ଅନ୍ୟାନ୍ୟ କମିଟି ଅଫିସର, ଆମ ଏଜୁକେସନ୍ ଡିପାର୍ଟମେଣ୍ଟର ଯେତେ ଅଫିସର ଅଛନ୍ତି, ସଦାବେଳେ ପିଲା କେମିତି ସ୍କୁଲ ଉନ୍ନତି ହେବ, ଆଗକୁ ଯିବ, ସେ ଚିନ୍ତା କରି ଚାଲିଥିଲେ। ଆଉ ସେ ତାର ଫଳସ୍ୱରୂପ ଆମେ ସ୍ୱାତୀକୁ ପାଇଛୁ।
ସାରା ଗାଁରେ ତାଙ୍କ ପାଇଁ ବାଜା ବାଜୁଛି ଆଉ ଶୋଭାଯାତ୍ରା ବୁଲୁଛି। ସରକାରୀ ସ୍କୁଲରେ ପାଠ ପଢ଼ି ସ୍ୱାତୀ ପୁରା ଜିଲ୍ଲା ପାଇଁ ଗର୍ବ ଆଣିପାରିଛନ୍ତି। ଘର କାମଠାରୁ ନେଇ କ୍ଷେତବାଡ଼ି କାମ, ତା ସାଙ୍ଗକୁ ଦିନକୁ 10 ଘଣ୍ଟା ପାଠ ପଢ଼ି ଆଜି ସେ ସଫଳତାର ଶୀର୍ଷ ଛୁଇଁ ପାରିଛନ୍ତି। ଭବିଷ୍ୟତରେ ଜଣେ OAS ଅଧିକାରୀ ହେଇ ସମାଜର ସେବା କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଅଭାବ ଅନଟନକୁ ପଛରେ ପକାଇ ସ୍ୱାତୀ ଯେଉଁ ଇତିହାସ ରଚିଛନ୍ତି, ତାହା ସମଗ୍ର ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଭବାନୀପାଟଣାରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।